ବ୍ରେକ୍ର ସ୍ୱାଗତ। ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀ, ଏଠାରୁ 5 ଥର ବିଧାୟକ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ତେବେ ସେ ପୁତ୍ରବଧୂ ଅଭିଯୋଗରେ ଛନ୍ଦି ହେବା ପରେ 2014 ନିର୍ବାଚନରେ ବିଜେଡି ଟିକେଟରୁ ଲଢ଼ି ବିଧାୟକ ହୋଇଥିଲେ ନିତ୍ୟାନନ୍ଦ ସାହୁ। ବ୍ରାହ୍ମଣଦା ପଞ୍ଚାୟତ ହେଉଛି ବସ୍ତା ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ପଞ୍ଚାୟତ। ପଞ୍ଚାୟତରେ ମୋଟ 4354 ଜଣ ଭୋଟର ରହିଥିବା ବେଳେ ସେଥିମଧ୍ୟରୁ ପୁରୁଷ 2344 ଏବଂ ମହିଳା 2010 ଭୋଟର ଅଛନ୍ତି। ଚଳିତ ଥର 5ଟି ବୁଥରେ ନିର୍ବାଚନ ହେବାକୁ ଥିବା ବେଳେ ବର୍ତ୍ତମାନ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ନିର୍ବାଚନ ବିଗୁଲ ବାଜିବା ପରେ ଚାରିଆଡ଼େ ବର୍ତ୍ତମାନ ନିର୍ବାଚନର ମାହୋଲ ଦେଖିବାକୁ ମିଳିଛି। ତେବେ ଆମେ ଅଛୁ ବସ୍ତା ବ୍ଲକର ବ୍ରାହ୍ମଣଦା ପଞ୍ଚାୟତରେ। ଏଠାରେ ମଧ୍ୟ ନିର୍ବାଚନର ଉଷ୍ମତା ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଆଉ ସବୁଠୁ ବଡ଼ କଥା ହେଲା, ଦୀର୍ଘ ଦିନ ଧରି ରଘୁନାଥ ମହାନ୍ତିଙ୍କର ଗଡ଼ ରହିଥିଲା ବସ୍ତା ନିର୍ବାଚନ ମଣ୍ଡଳୀ, କିନ୍ତୁ ଗତ ଥର ନୂଆ ଭାବରେ ବିଜୁ ଜନତା ଦଳର ନୂଆ ବିଧାୟକ ଭାବରେ ନିତ୍ୟାନନ୍ଦ ସାହୁ ପ୍ରାର୍ଥୀ ଭାବରେ ଲଢ଼ିଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ। ତେବେ 5 ବର୍ଷ ପୂରଣ ହେଲାଣି, କ'ଣ କାମ କରିଛନ୍ତି, କ'ଣ ରହିଯାଇଛି ବାକି, ଲୋକ କେତେ ସନ୍ତୁଷ୍ଟ, ଏସବୁର ଆଲୋଚନା କରିବା। ଆମ ସହିତ ବ୍ରାହ୍ମଣଦା ପଞ୍ଚାୟତର ଯେଉଁ ଅଞ୍ଚଳବାସୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଏଥର ନିର୍ବାଚନର ପ୍ରସଙ୍ଗ ରହିବ। ସାର୍, ଆପଣଙ୍କଠୁ ଆରମ୍ଭ କରିବି, ନିର୍ବାଚନର ଏଥର ପ୍ରସଙ୍ଗ କ'ଣ ରହିବ, ମୁଦ୍ଦା କ'ଣ ରହିବ, କାହାକୁ ଦେଖି ଆପଣ ଭୋଟ ଦେବେ?
ଭୋଟ ତ ଆମେ ଆପଣଙ୍କର ବିଜୁ ଜନତା ଦଳକୁ ଦେବୁ, କାହିଁକିନା ଆମର ବର୍ତ୍ତମାନ ଯିଏ ଥିଲେ MLA Nityananda Sahu, ସେ ପ୍ରାୟ ଆମ ଜିପିରେ ସମସ୍ତ କାମ କରିଛନ୍ତି। ଆମ ଜିପିରେ ନୂଆ ଜିପି ଘର ମଧ୍ୟ ତିଆରି ହେଇଛି। ଆମର ମୁଖ୍ୟ ପ୍ରସଙ୍ଗ ଅଛି, ଆମ ବ୍ରାହ୍ମଣଦା ଗ୍ରାମକୁ ଗୋଟେ ରାସ୍ତା ଠିକରେ ନାହିଁ। ମୁଳିଦାର ଯେଉଁ RD ରୋଡ଼ଟା ଯାଉଛି ବ୍ରାହ୍ମଣଦାକୁ, ସେଇଟା ଏକ୍ସଟେନସନ୍ ହେବା ଦରକାର।
ନିଶ୍ଚିତ ମୁଦ୍ଦା ରହିବ ରାସ୍ତା କାମ। ସାର୍, ଆଉ କ'ଣ ମୁଦ୍ଦା ରହିବ ଯେ ଯୋଉଟା କଲେ ଆପଣ ନିଶ୍ଚିତ ଭାବରେ ମତଦାନ କରିବେ, କ'ଣ ମୁଦ୍ଦା ରହିବ?
ଆମେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ରହିଛୁ। ରଘୁନାଥ ମହାନ୍ତି ଯେ ଗଡ଼ ଥିଲା, ସେଇ ଯେ ଆପଣମାନେ ଗଡ଼ ବୋଲି କହୁଛି, ସେଇ ଗଡ଼ ହିଁ ରହିବ। ସେ ଏଇଠି ପରିବର୍ତ୍ତନ କୌଣସି ରକମ ହେବ ନାହିଁ।
ଆପଣ କ'ଣ ପରିବର୍ତ୍ତନ ଚାହୁଁଛନ୍ତି? ପୁଣି ନିତ୍ୟାନନ୍ଦ ସାହୁ ଲଢ଼ନ୍ତୁ ନା ରଘୁନାଥ ମହାନ୍ତି?
ଯିଏ ଟିକେଟ୍ ଘିନିକି ଆସିବ, ଆମେ ତାକୁ ହିଁ ଭୋଟ ଦେବୁ, ତା ପଛରେ ହିଁ ଚାଲିବୁ।
ନିଶ୍ଚିତ ଭାବରେ କ'ଣ କହିବେ, କ'ଣ ମୁଦ୍ଦା ରହିବ ଏଥର ଭୋଟରମାନଙ୍କ ପାଇଁ?
ଭୋଟରମାନଙ୍କ ପାଇଁ ମୁଖ୍ୟତଃ ମୁଦ୍ଦା ରହିବ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆମେ ସମସ୍ତେ ଅଞ୍ଚଳବାସୀ ପସନ୍ଦ କରି ଆସିଛୁ, ଆଜି ମଧ୍ୟ ପସନ୍ଦ କରିବୁ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଆମ ପଞ୍ଚାୟତରେ ଯେଉଁ 4000 ଉପରେ ଭୋଟର ସଂଖ୍ୟା ଅଛନ୍ତି, ସେଥିରେ ମୁଖ୍ୟତଃ ଆମର ବ୍ରାହ୍ମଣଦା ପଞ୍ଚାୟତଟା, ଆମ ବ୍ରାହ୍ମଣଦା ଗାଁର ମୁଁ ବାସିନ୍ଦା ହିସାବରେ କହିବାକୁ ଚାହିଁବି କି ଆମ ପଞ୍ଚାୟତ ସହିତ ଆମେ ସିଧାସଳଖ ଯୋଡ଼ି ହେବା ପାଇଁ ଗୋଟେ ରାସ୍ତାର କମ୍ୟୁନିକେସନର ଅସୁବିଧା ରହିଛି। ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଆମର ଅଛି, ମୁଦ୍ଦା ଅଛି। ଆମ ବ୍ରାହ୍ମଣଦା ଗ୍ରାମବାସୀଙ୍କ ତରଫରୁ ମୁଁ କହିବାକୁ ଚାହିଁବି, ପଞ୍ଚାୟତ ତରଫରୁ କହିବାକୁ ଚାହିଁବି କି ସେଇ ଯେଉଁ ରାସ୍ତାର ପ୍ରୋବ୍ଲେମ୍ ଅଛି କି ଆମେ ମୟୂରଭଞ୍ଜ ଜିଲ୍ଲା ଦେଇକି ଆସିକି ଆମର ହସ୍ପିଟାଲ ହେଉ ବା ତହସିଲ ହେଉ, ଅଫିସ ହେଉ ବା ଥାନା ହେଉ କି ଫାୟାର ଷ୍ଟେସନ ହେଉ, ଯେକୌଣସି ଜାଗାରେ ଆମ ହେଡ଼କ୍ୱାର୍ଟର ସହିତ ଯୋଡ଼ି ହେବା ପାଇଁ ଆମକୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଅସୁବିଧା ରହୁଛି, ଯେଉଁ ରାସ୍ତା ସମସ୍ୟା ରହୁଛି। ସାର୍, ଯଦି ଆପଣଙ୍କୁ ଟିକେ ପଚାରି ବୁଝିବି, ଯଦି ମ୍ୟାଡ଼ାମ୍ ଆପଣ ତ ମହିଳା ଅଛନ୍ତି, କ'ଣ ଭୋଟର ଆପଣ ମହିଳା ଭୋଟରଙ୍କ ପାଇଁ କ'ଣ ସବୁ ଇସ୍ୟୁ ରହିବ ଯେ ଇସ୍ୟୁ ଗଲେ ଆପଣ ମତଦାନ କରିବେ, ସମର୍ଥନ କରିବେ?
ମହିଳାମାନଙ୍କ ପାଇଁ ତ ବହୁତ କିଛି ହେଇସାରିଛି ବି, ଯେଉଁ SHG ମାମାନଙ୍କ ମାଧ୍ୟମରେ ବି ତ ସେଗୁଡ଼ାକ ହେଇଛି। ଆଉ ବି କିଛି ରହୁଛି ମହିଳାମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଉପରେ ଯେଉଁଗୁଡ଼ାକ ରହିଛି, ସେମାନଙ୍କ ପାଇଁ ସେଗୁଡ଼ାକ ଲାଗୁ ହେବା ଦରକାର। ଯେ ବହୁତ ବି ହଇରାଣ ହେଉଛନ୍ତି ହସ୍ପିଟାଲ ଏକାରେ ଯାଇକି, ଯେ ତାଙ୍କର ଯେଉଁ ଜୀବନ ବୀମା ଯେଉଁ କାର୍ଡ଼, ସେ କାର୍ଡ଼ ବି ବହୁତ କିଛି ଲୋକ ପାଇପାରୁନାହାନ୍ତି, ସେଗୁଡ଼ାକ ବି ତାଙ୍କ ପାଇଁ ସୁବିଧା ହେବା ଦରକାର।
ନିଶ୍ଚିତ ଭାବରେ ଅନେକ ଅସୁବିଧା ବି ରହିଛି ସବୁ। ସାର୍, ଆପଣଙ୍କୁ ପଚାରିବି, ଯେଉଁ ନୂଆ ଏଥର ନୂଆ ଚେହେରାକୁ ଦେଖିବାକୁ ପସନ୍ଦ କରିବେ ନା ପୁଣି ଥରେ ନିତ୍ୟାନନ୍ଦ ସାହୁଙ୍କୁ ଦେଖିବାକୁ ପସନ୍ଦ କରିବେ? ବିଧାୟକ କ୍ଷେତ୍ରରେ କ'ଣ ରହିବ ସବୁ ଆପଣଙ୍କ ପ୍ରସଙ୍ଗ?
ନୂଆ ଚେହେରା ଦେଖିବାକୁ ପସନ୍ଦ କରିବା, କାରଣ ଏଟା ବର୍ତ୍ତମାନ ମୋଦି ଲହର ଚାଲିଛି, ମୋଦି ସରକାର ହେବ, ଆମର ଓଡ଼ିଶାରେ ମଧ୍ୟ ବିଜେପି ସରକାର ହେବ, ବସ୍ତାରେ ମଧ୍ୟ ବିଜେପି ବିଧାୟକ ଜିତିବେ।
ନିଶ୍ଚିତ ଭାବରେ ଯେଉଁ ପରିବର୍ତ୍ତନ ଆବଶ୍ୟକ ରହିଛି। ମ୍ୟାଡ଼ାମ୍, ଯଦି ଆପଣଙ୍କୁ ପଚାରିବି, ଆଉ କ'ଣ ଆପଣ ମହିଳାଙ୍କ କ୍ଷେତ୍ରରେ କ'ଣ ରହିବ ମୁଦ୍ଦା ଆପଣଙ୍କର?
ବସ୍ତାରେ ବସ୍ତା ଡାକ୍ତରଖାନା ଅଛି ସତ, କିନ୍ତୁ ଡାକ୍ତରମାନେ ନାହାନ୍ତି, ବହୁତ ଅବହେଳା ହେଉଛି। ଆଉ ବନ୍ୟା ହେଉଛି, ନିୟନ୍ତ୍ରଣ ପାଇଁ କ'ଣ?
ନିଶ୍ଚିତ ବସ୍ତାର ଜଳକା ନଦୀର ଗୋଟେ ପ୍ରମୁଖ ସମସ୍ୟା ରହୁଛି ଯେ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ। ସାର୍, ଯଦି ଆପଣଙ୍କୁ ପଚାରିବି, ଆଜି ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ଆପଣ ସନ୍ତୁଷ୍ଟ ବିଧାୟକଙ୍କ କାମ ନେଇ?
ହଁ, ବହୁତ ସନ୍ତୁଷ୍ଟ ଅଛି। ଏଥର ଯେଉଁ ମାନ୍ୟବର ଆମର ସାଂସଦ ମହୋଦୟଙ୍କୁ ଆମେ ନିର୍ବାଚିତ କରି ପଠାଇଥିଲୁ, ଯାଉ ତାଙ୍କର ପ୍ରଚେଷ୍ଟାରେ ହଉ ଆମର ଗୋଟେ ନୂଆ ଯେଉଁ ପେଜଗାଳା ଉପରେ ଗୋଟେ ସେତୁ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏବଂ ଆଗାମୀ ଦିନରେ ଯେଉଁ ଡିକ୍ଲାରେସନ୍ ହେଇଛି ସୁବର୍ଣ୍ଣରେଖା ବନ୍ଦର, ତା ପାଇଁ ମଧ୍ୟ ବହୁତ ଉତ୍ସାହିତ ଅଛୁ। ଆଶା କରିବୁ କି ଆଗାମୀ ଦିନରେ ପୁନର୍ବାର ସେଇ ସରକାର ଆସିଲେ ଆମର ଏସବୁ ଦାବି ଗୁଡ଼ିକ ପୂରଣ ହେବ, ଆମେ ଶାନ୍ତି ଶୃଙ୍ଖଳାରେ ବଞ୍ଚିପାରିବୁ।
ନିଶ୍ଚିତ ଭାବରେ ସମାଧାନ ହେଇଛି, ଆଉ କିଛି ବାକି ରହିଯାଇଛି। ଆପଣଙ୍କୁ ମୁଁ ଯାହା ପଚାରିବି ଯେ କ'ଣ ରହିବ, ରଘୁନାଥ ମହାନ୍ତିଙ୍କୁ ଦେଖିବେ ନା ନିତ୍ୟାନନ୍ଦ ସାହୁଙ୍କୁ ଦେଖିବେ ନା ନୂଆ ଚେହେରା ଖୋଜିବେ?
ଆମର ଯେଉଁ ନବୀନ ପଟ୍ଟନାୟକ ଯିଏ ଥିଲା, ସିଏ ତା ଯାହାକୁ ଟିକଟ ଦେବ ଆମେ ତାକୁ ହିଁ ରାଜି। ସେଇ ଆମ ଟଙ୍କାକିଆ ଚାଉଳ ଦେଉଛୁ, ସେଇ ପାଇଁ ଆମେ ରାଜି। ଆଉ ଆମର ଗୋଟେ କମ୍ପ୍ଲେନ୍ ହେଉଛୁ ଯେ RD ରାସ୍ତା ହେଲା ଗୋଟେ ଖାଣ୍ଡିଆ ହେଇକି ପଡ଼ିଛି, ଆମ ଗାଁର ଯାଇପାରୁନୁ, ଡ୍ରେନ୍ ଫ୍ରେନ୍ ନାହିଁ।
ସେ ଡ୍ରେନ୍ଟା କେମିତି କରାଯିବ ସେଇ କଥା ଆମେ କୁହାକୁହି କରୁଛୁ।
ନିଶ୍ଚିତ ରାସ୍ତାର ଆପଣ ସମସ୍ୟା ରହିଛି, ବିଧାୟକ ଉପରେ କେତେ ଖୁସି ଆପଣ?
ଆଜ୍ଞା, ମୁଁ ତ କହିବି ସନ୍ତୁଷ୍ଟ ଆମେ ନୁହଁ। 18 ବର୍ଷର ଯେ ଶାସନ କାଳରେ ଯେମିତି ଡେଭଲପ୍ ହେବା କଥା ସେମିତି ଡେଭଲପ୍ ହେଇନାହିଁ। ଆପଣ ଦେଖନ୍ତୁ, ଟଙ୍କାକିଆ ଚାଉଳ ଦେଇକି ଯଦି କହିବେ ଡେଭଲପ୍, ଆପଣ ଏଠି ରୋଜଗାର ନାହିଁ ପିଲା।
ସ୍ଥାନୀୟ ମୁଦ୍ଦା ଉପରେ?
ସ୍ଥାନୀୟ ମୁଦ୍ଦା, ଆମର ଏଠି ଗୋଟେ ପେପର ମିଲ୍ ଥିଲା, ପେପର ମିଲ୍ ବନ୍ଦ ହେଇକି ପଡ଼ିଛି ଆଜି 5-10 ବର୍ଷ ହେବ ପଡ଼ିକି। ତ ଘର ଯେମିତି ଡେଭଲପ୍ ହେବା କଥା ସେମିତି ଡେଭଲପ୍ ନାହିଁ। ପରିବର୍ତ୍ତନ ଆମେ ଚାହୁଁଛୁ, ନିଶ୍ଚୟ ପରିବର୍ତ୍ତନ ହେବା ଆବଶ୍ୟକ। ଆମେ ମୋଦି ଲହର ଚାଲିଛି ଏବେ, ପରିବର୍ତ୍ତନ ନିଶ୍ଚୟ ଆବଶ୍ୟକ।
ନିଶ୍ଚିତ ଭାବରେ ଯେଉଁଭଳି ଲୋକଙ୍କର ମତାମତ ରହିଛି ଯେ ସେମାନେ ଚାହୁଁଛନ୍ତି କିଛି ସମସ୍ୟା ଯାହା ରହିଛି ରାସ୍ତାଘାଟ ବା ବେରୋଜଗାରୀ ସମସ୍ୟା, ଯେ ଗୋଟେ ପ୍ରମୁଖ ସମସ୍ୟା ହେଉଛି ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ, ତେଣୁ ସେସବୁ କ୍ଷେତ୍ରରେ ଯେଉଁ ପ୍ରତିନିଧିମାନେ ନିର୍ବାଚନ ଲଢ଼ିବେ ସେମାନେ ଯେତେବେଳେ ପ୍ରତିଶ୍ରୁତି ଦେଇପାରିବେ ଯେ ସେଭଳି ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିପାରିବେ ଏବଂ ସେତେବେଳେ ଯାଇ ଲୋକମାନେ ତାଙ୍କୁ ଯାହା ଭୋଟ ଦେବେ ବା ମତଦାନ କରିବେ ବା ସମର୍ଥନ କରିବେ ବୋଲି ଯାହା କହୁଛନ୍ତି, ତା ପ୍ରକୃତରେ ଯେଉଁ ଜଳକା ନଈର ଯେଉଁ ବନ୍ୟା ସମସ୍ୟା ହେଉ ବା ଏଠି ବେରୋଜଗାରୀଙ୍କ ସମସ୍ୟା ହେଉ, ଏସବୁ ସମସ୍ୟା ନିଶ୍ଚିତ ଏଥର ନିର୍ବାଚନର ମୁଦ୍ଦା ହେବ। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ନିର୍ବାଚନ ବିଗୁଲ।
ସଂସ୍କୃତ ଭାଷାକୁ ଅବହେଳା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ପ୍ରାୟ 17,000ରୁ ଅଧିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ନିଯୁକ୍ତି ହେଉନାହାନ୍ତି ସଂସ୍କୃତ ଶିକ୍ଷକ। ଠିକ୍ ସେହିପରି ହାଇସ୍କୁଲରେ 2014 ମସିହା ପରଠାରୁ ସଂସ୍କୃତ ଶିକ୍ଷକ ନିଯୁକ୍ତି ହୋଇପାରୁନାହିଁ। ଏନେଇ ଓପେପାର ଉପନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ଫଳ ମିଳୁନି। ଦୀର୍ଘସୂତ୍ରୀ ଯୋଜନାରେ ସରକାର ସଂସ୍କୃତ ଭାଷାକୁ ନଷ୍ଟ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଫଳରେ ସଂସ୍କୃତ ଭାଷାରେ ଏମ୍ଇଡି କରିବା ପରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ପୁରୀରେ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ କହିପାରିବା ଦେବଭାଷା ହେଉଛି ସଂସ୍କୃତ ଭାଷା, କିନ୍ତୁ ଆମ ରାଜ୍ୟରେ ସଂସ୍କୃତ ଭାଷା ପ୍ରତି ସେତେ ଗୁରୁତ୍ୱ ଦିଆଯାଉ ନାହିଁ। ପ୍ରକୃତରେ କ'ଣ ରହିଛି ଛାତ୍ରଛାତ୍ରୀଙ୍କର ଅଭିଯୋଗ?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହିଲେ ଏହା ଏକ ଦେବ ଭାଷା ଏବଂ ଯଦି କହିବା ତେବେ ଆଦ୍ୟ ଭାଷା ମଧ୍ୟ ସଂସ୍କୃତ ଏବଂ ସବୁ ଭାଷାର ମଧ୍ୟ ମାତୃ ବୋଲି ସଂସ୍କୃତକୁ କୁହାଯାଏ। କିନ୍ତୁ ଆଜି କେବଳ ସାରା ଦେଶରେ ଓଡ଼ିଶାରେ କେବଳ ସଂସ୍କୃତ ଭାଷାକୁ ଅବହେଳିତ କରାଯାଉଛି, ଯାହାକି ପିଲାମାନେ ଅଭିଯୋଗ କରୁଛନ୍ତି ଏବଂ ସଂସ୍କୃତର ବିକଳ୍ପ ଭାଷା ଭାବରେ ଅନ୍ୟ ଭାଷାକୁ ନିଆଯାଉଛି। ତେଣୁ ମୁଖ୍ୟ ଭାବରେ ସେମାନଙ୍କ ଦାବି ରହିଛି କିଭଳି ଭାବେ ପିଲାମାନେ ସଂସ୍କୃତ ଭାଷାରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ କେମିତି ଚାକିରି ପାଇବେ, ସଂସ୍କୃତ ଭାଷାକୁ ଉଚିତ ମାନ୍ୟତା ମିଳିବ, ସେ ନେଇ ପିଲାମାନେ ଆନ୍ଦୋଳନ କରିଥିଲେ ଏବଂ ସାରା ରାଜ୍ୟରେ ଏହି ଆନ୍ଦୋଳନ ତେଜିବ ବୋଲି ମଧ୍ୟ ପିଲାମାନେ ଦାବି କରୁଛନ୍ତି। ଏବଂ ଏନେଇ ମଧ୍ୟ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆଗକୁ ଆସି ସାରିଲେଣି। ତେଣୁ କାହିଁକି ସରକାର ଶୁଣୁନାହାନ୍ତି? ତେଣୁ ଆମ ସହିତ ପିଲାମାନେ ଅଛନ୍ତି, ସେମାନଙ୍କୁ ପଚାରିବୁ ଯେ ସେମାନଙ୍କର କ'ଣ ଦାବି ରହିଛି ଏବଂ କ'ଣ ସରକାର ତାଙ୍କର ଶୁଣୁନାହାନ୍ତି। ବାସ୍ତବିକ କହିବେ ଯେ ସଂସ୍କୃତ ଭାଷା ଉପରେ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ମୁଖ୍ୟ ଦାବି ରହିଛି?
ମୁଖ୍ୟ ଦାବି ରହିଛି, ସରକାର ଆମର ଏ ଯେଉଁ ଧନ୍ଦାମୂଳକ ଶିକ୍ଷାକୁ ଆଣି ଏକ ଭାଷା ବିକଳ୍ପରେ ରଖିଛନ୍ତି, ତାହା କୌଣସି ବି କ୍ଷେତ୍ରରେ ପ୍ରଶଂସନୀୟ ନୁହେଁ। କାହିଁକି ନା ସାମ୍ବିଧାନିକ 22ଟି ଭାଷା ଭିତରେ ଧନ୍ଦାମୂଳକ ଶିକ୍ଷା କୌଣସି ଭାଷା ନୁହେଁ। କୌଣସି ଭାଷା ବିକଳ୍ପରେ ଧନ୍ଦାମୂଳକ ଶିକ୍ଷାକୁ ବସାଇବା ଏହା ଅପ୍ରଶଂସନୀୟ। ବର୍ତ୍ତମାନ ବିଜେଡ଼ି ଓଡ଼ିଶାରେ ଯେଉଁ ବିଜେଡ଼ି ସରକାର ଚାଲିଛି, ତା ଦେହରେ ଏମିତି କିଛି ରାଜନୈତିକ ନେତାମାନେ ଅଛନ୍ତି ଯେଉଁମାନେ କି ସଂସ୍କୃତ ବିଷୟରେ କିଛି ଜାଣି ହିଁ ନାହାନ୍ତି, ତେଣୁକରି ସେ ସଂସ୍କୃତକୁ ଉପେକ୍ଷା କରୁଛନ୍ତି। ଜଗନ୍ନାଥ ସଂସ୍କୃତି ଓଡ଼ିଶାକୁ, ଯେଉଁଟାକୁ କି ସମସ୍ତ ଭାରତବର୍ଷରେ ସଂସ୍କୃତର ଗନ୍ତାଘର ବୋଲି କୁହାଯାଏ। ଆପଣ ଦେଖନ୍ତୁ, ଭାଗବତ, ରାମାୟଣ, ମହାଭାରତ ଇତ୍ୟାଦି ସବୁ ଗ୍ରନ୍ଥ ତାର ଆଦ୍ୟ ଭାଷା ହେଉଛି ସଂସ୍କୃତ, ଆଦ୍ୟ ଲିପି ସଂସ୍କୃତ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ସେଇ ସଂସ୍କୃତକୁ ଉପେକ୍ଷା କରି ସଂସ୍କାର ବିହୀନ ଓଡ଼ିଶା ଆଣିବାକୁ ଚାହୁଁଛି। ଏଥିନେଇ ଆମେ ମଧ୍ୟ ବିଜେଡ଼ିର ସମୀର ଦାସଙ୍କ ପାଖକୁ ଯାଇଥିଲୁ, ସେଠି ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେବାକୁ ଯାଇଥିଲୁ। କିନ୍ତୁ ତାଙ୍କର ଏଭଳି ମନୋବୃତ୍ତି ଥିଲା ଯେମିତିକି ସଂସ୍କୃତ କୌଣସି ଭାଷା ନୁହେଁ, ସଂସ୍କୃତ ଆମ ସଂସ୍କାର ଆଣିବା ପାଇଁ କୌଣସି ଆବଶ୍ୟକତା ବି ନାହିଁ। ସେ ଏଇଭଳି ଆମକୁ ପ୍ରଦର୍ଶନ କରିଥିଲେ, ଯାହାଫଳରେ ଆମେ ତାଙ୍କୁ କିଛି ଉପସ୍ଥାପନା ନକରି ଫେରି ଆସିଥିଲୁ।
ଏକ ନିହାତି ସଂସ୍କୃତ ଭାଷା ପାଇଁ ଆପଣ କ'ଣ ଦାବି କରିବେ, କ'ଣ ମୁଖ୍ୟ ଦାବି ରହିଛି?
ମୁଖ୍ୟ ଦାବି ଆଜ୍ଞା ଦେଖନ୍ତୁ, ଯେଉଁ ସଂସ୍କାର ଯେଉଁ ସରକାର ଯାଇକରି ଅଲ୍ ଭାରତରେ ଯାଇକରି ବୁଲି ବୁଲି କହୁଛନ୍ତି କି ଜଗନ୍ନାଥ ସଂସ୍କୃତି ଶ୍ରେଷ୍ଠ ସଂସ୍କୃତି, ତେଣୁକରି ଯେଉଁ ଜଗନ୍ନାଥ ସଂସ୍କୃତି ସହିତ 80% ସଂସ୍କୃତ ସହିତ ଜଡ଼ିତ, ଯିଏ ସଂସ୍କୃତକୁ ଯିଏ ଅବମାନନା କରିପାରୁଛନ୍ତି, ବୈମାତୃକ ମନୋଭାବ କରିପାରୁଛନ୍ତି, ତାଙ୍କର ଜଗନ୍ନାଥ ସଂସ୍କୃତି ପ୍ରତି କେମିତି ପ୍ରେମ ଆସିବ? ଆଉ ଗୋଟେ ବହୁତ ଦୁଃଖର କଥା ହେଲା ଆଜ୍ଞା, 2014 ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ସଂସ୍କୃତ ଶିକ୍ଷକ ଟିଚର ନିଯୁକ୍ତି ହେଇନାହାନ୍ତି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ କ୍ଲାସିକାଲ ଟିଚର ନିଯୁକ୍ତି ବାହାରିଛି, ସେଥିରେ ହିନ୍ଦୀ ସଂସ୍କୃତ କୌଣସି ବି ପୋଷ୍ଟ ନାହିଁ। ତ ଆମର ଏଇ ପ୍ରଶ୍ନ କି ଆମ ପ୍ରତି ଏମିତି ମନୋଭାବ କ'ଣ ପାଇଁ? ଆଉ ହେଲା ଯେଉଁ ବର୍ତ୍ତମାନ ସଂସ୍କୃତ ଭାଷା ଯେଉଁ ତୃତୀୟ ଭାଷା ଆମର ପଢ଼ା ହେଉଛି ଓଡ଼ିଶାରେ ମାଧ୍ୟମିକ ସ୍ତରରେ, ସେଥିରେ ଭାଷାକୁ ଅଡ଼ାଇ ଦିଆଯାଇକିରି ଭାଷା ବିକଳ୍ପରେ ପୁରା ହେଇଛି ବ୍ୟାବସାୟିକ ଶିକ୍ଷା ବା ଧନ୍ଦାମୂଳକ ଶିକ୍ଷା। ତ ପିଲାମାନେ ଏଇଟାକୁ ଅଧିକ ଇଣ୍ଟରେଷ୍ଟ ହେଇକି ନେଉଛନ୍ତି। ଭାରତ ସରକାର ରୁଲ୍ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ସିଏ ତାଙ୍କର ଗାଇଡ଼ଲାଇନରେ ଲେଖିଛନ୍ତି କି ଏଇଟା ଆଡ଼ିସନାଲ୍ ସବଜେକ୍ଟ ହିସାବରେ ରହିବ, ନା କି କୌଣସି ଭାଷା ଭିତରେ ବସିବ। କିନ୍ତୁ ଓଡ଼ିଶା ସରକାର ଏଥିରେ ଆଡ଼ଭର୍ଟାଇଜମେଣ୍ଟ ବାହାର କରି ଲେଖିଛନ୍ତି କି ଏଇଟା ଥାର୍ଡ଼ ଲାଙ୍ଗୁଏଜ ଭିତରେ ଏଇଟା ପଢ଼ା ହେବ, ଯେଉଁଟାକି ପିଲାମାନେ ବୈକଳ୍ପ ଭାବରେ ନେଇପାରିବେ। ଆଉ ଅଭିଭାବକମାନେ ବି ବ୍ୟବସାୟିକ ଶିକ୍ଷାରେ ଅଧିକ ଇଣ୍ଟରେଷ୍ଟ ହେଇକିରି ପିଲାମାନଙ୍କୁ କହୁଛନ୍ତି କି ତମେ ବ୍ୟବସାୟିକ ଶିକ୍ଷା ନିଅ। ତେଣୁକରି ଆମର ଏତିକି ସରକାରଙ୍କ ପାଖରେ ଏତିକି ବିନୀତ ଅନୁରୋଧ ରହିବ, ଦୟାକରି ଆମ ପ୍ରତି ଏତିକି ଟିକେ ସମ୍ବେଦନଶୀଳ ହେଇକରି ଚିନ୍ତା କରନ୍ତୁ ଏବଂ ଆମ ସଂସ୍କୃତକୁ ରକ୍ଷା କରିବା ପାଇଁ ନିଶ୍ଚୟ ପଦକ୍ଷେପ ନିଅନ୍ତୁ। ଆମର ଗଣଶିକ୍ଷା ସଚିବ ଏବଂ ମୁଖ୍ୟମନ୍ତ୍ରୀ ପାଖରେ ବିଶେଷ ଭାବରେ ଅନୁରୋଧ ରହୁଛି ଏତିକି।
ଲୋକ ପିଲାଙ୍କର ଯାହା ଦାବି ରହିଛି, ଅକ୍ଷୟ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି, ଯାହା ଦାବି ରହିଛି, ଯେଉଁଭଳି ଭାବରେ ଅପସନାଲ କୁହାଯାଉଛି ଏବଂ ସଂସ୍କୃତକୁ ଏବଂ ଧନ୍ଦାମୂଳକ ଶିକ୍ଷାକୁ ମଧ୍ୟ ଏବଂ ଏ ଭିତରେ ଥାର୍ଡ଼ ଲାଙ୍ଗୁଏଜ ଭିତରେ ଭର୍ତ୍ତି କରାଯାଇଛି, ଏହାକୁ ମଧ୍ୟ ସମସ୍ତେ ବିରୋଧ କରୁଛନ୍ତି। ଧନ୍ୟବାଦ ଅକ୍ଷୟ।